ଆଶୀର୍ବାଦ ପାଲଟିଛି ଉତ୍କର୍ଷ ଓଡ଼ିଶା। ଶିଳ୍ପ ସମୃଦ୍ଧ ଓଡ଼ିଶାର ନକ୍ସା ଆଙ୍କିଲେ ମୋହନ। ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ସାଜିବ ଓଡ଼ିଶା। ଉତ୍କର୍ଷ ଓଡ଼ିଶା ଜରିଆରେ ଏହାର ଭିତ୍ତିଭୂମି ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ନିବେଶ ପାଇଁ ବର୍ତ୍ତମାନର ସମୟ ହିଁ ଉଚିତ ସମୟ। ମୁଖ୍ୟମନ୍ତ୍ରୀଙ୍କ ଏ ଦମ୍ଭୋକ୍ତିକୁ ବଳ ଦେଇଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟି। ଓଡ଼ିଶାରେ ଅପାର ସମ୍ଭାବନା ରହିଛି, ଓଡ଼ିଶାରେ ପୁଞ୍ଜିନିବେଶ କରନ୍ତୁ। ପ୍ରଧାନମନ୍ତ୍ରୀଙ୍କର ଏ ପଦିଏ କଥା ନିବେଶକଙ୍କର ବିଶ୍ୱାସ ଜିଣିବାକୁ ଯଥେଷ୍ଟ ଥିଲା। ବିନା ଦ୍ୱିଧାରେ ଓଡ଼ିଶାରେ ନିବେଶ ପାଇଁ ହଁ ଭରିଥିଲେ ଦେଶ ଓ ବିଦେଶରେ ପ୍ରତିଷ୍ଠିତ ନିବେଶକ।
ओडिशा की इस विकास यात्रा में आपका निवेश आपको सफलता की नई बुलंदियों पर पहुंचाएगा।
ଏଇ ଯେଉଁ ଉପଯୁକ୍ତ ସମୟ ଅଛି, ଇନଭେଷ୍ଟମେଣ୍ଟ ଆଜି ବଢୁଛି। ଏହାଦ୍ୱାରା ଶିଳ୍ପର ଗୋଟେ ବଡ଼ ବିପ୍ଳବ ବା ଗୋଟେ ହବ୍ ହେବା ପାଇଁ ଯାଉଛି। ଟାର୍ଗେଟ ଠାରୁ ଆମେ 5 ଗୁଣା ପାଖାପାଖି ଅଧିକ ଆମେ ରେସ୍ରେ ଅଛୁ।
ନିବେଶକଙ୍କ ପ୍ରତିଶ୍ରୁତି, ଶିଳ୍ପାନୁକୂଳ ବାତାବରଣ ଭିତରେ ଶିଳ୍ପ ସମୃଦ୍ଧ ଓଡ଼ିଶା ପାଇଁ ନକ୍ସା ଆଙ୍କିଛନ୍ତି ରାଜ୍ୟ ସରକାର। ଦ୍ୱିତୀୟ ଦିନର ଶିଳ୍ପ ମହାକୁମ୍ଭରେ ପ୍ରାୟ 17 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ମିଳିଥିଲା ସବୁଜ ସଂକେତ। ଆଶାଠାରୁ 3 ଗୁଣା ଅଧିକ ନିବେଶ ପ୍ରସ୍ତାବ ଉତ୍କର୍ଷ ଓଡ଼ିଶାର ସଫଳତାକୁ ବଖାଣିଥିଲା। ଏଥିରେ 13 ଲକ୍ଷ କୋଟି ନିବେଶ ପାଇଁ 145ଟି ଏମ୍ଓୟୁରେ ମୋହର ବାଜିଛି। ସେହିଭଳି 3,88,000 କୋଟିର ନିବେଶ ପାଇଁ ଆଗ୍ରହ ଦେଖାଇଥିଲେ ନିବେଶକ। ସରକାରଙ୍କ ଶିଳ୍ପନୀତି ଏ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ପ୍ରତିଟି କ୍ଷେତ୍ରରେ ନିବେଶ ପାଇଁ ଦ୍ୱାର ଉନ୍ମୁକ୍ତ କରିଛନ୍ତି ସରକାର। ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥା, ଦକ୍ଷ ମାନବ ସମ୍ବଳ ନିବେଶକଙ୍କୁ ଏବେ ଓଡ଼ିଶା ମୁହାଁ କରାଇଛି, ଯାହା ଆଗାମୀ ଦିନରେ ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ କରାଇବ ଶିଳ୍ପାୟନର ହବ୍।
ଯେଭଳି ଭାବରେ ଏକ ନିବେଶକାରୀମାନଙ୍କର ଆଗ୍ରହ ହେଲା, ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ଏବେ ନିଶ୍ଚିତ ଭାବରେ ଓଡ଼ିଶାକୁ ଗଲେ ଆମେ ସେଠି ଇନଭେଷ୍ଟ କରିପାରିବୁ, ଶିଳ୍ପ ପ୍ରତିଷ୍ଠା କରିପାରିବୁ। ଏକ ସମ୍ଭାବନାର ରାଜ୍ୟ, ଯାହା ମୋଦିଜୀ ପ୍ରଥମରୁ ଘୋଷଣା କରି ଯାଇଛନ୍ତି।
2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି ମୋହନ ସରକାର। ଏଥିପାଇଁ ଏବେଠାରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରତି ଜିଲ୍ଲାରେ ଶିଳ୍ପ, ପ୍ରତି କ୍ଷେତ୍ରରେ ବିକାଶ, କିଛି ଏମିତି ସଂକଳ୍ପ ନେଇ ଆଗକୁ ବଢ଼ୁଛନ୍ତି ସରକାର। ବନ୍ଦ ହୋଇଥିବା ଶିଳ୍ପର ପୁନରୁଦ୍ଧାର, ନୂଆ ଶିଳ୍ପ ପାଇଁ ପ୍ରୟାସ, ଏଥିପାଇଁ ପ୍ରଶାସନିକ କଳକୁ ସକ୍ରିୟ କରିଛନ୍ତି ମୋହନ ସରକାର। ଶିଳ୍ପାୟନ ଜରିଆରେ ଓଡ଼ିଶାକୁ ଗାଁରୁ ଗ୍ଲୋବ୍ ସହ ଯୋଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। କାଗଜ କଲମରେ ଯେପରି ଏମ୍ଓୟୁ ଅଟକିବନି, ସେଥିପାଇଁ ରୀତିମତ ଶିଳ୍ପପତିଙ୍କ ସହ ଯୋଗାଯୋଗରେ ଅଛନ୍ତି ସରକାର। ଡବଲ ଇଞ୍ଜିନ୍ ସରକାରର ହାତଖୋଲା ସହଯୋଗ ନିବେଶକଙ୍କ ଭରସାକୁ ଦ୍ୱିଗୁଣିତ କରିଛି। ନିବେଶ ପାଇଁ ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା।
ଆଉ ଓଡ଼ିଶା ଗୋଟିଏ ରାଜ୍ୟ ଯାହାର ନିଜର ପୋର୍ଟ ଅଛି, ସମୁଦ୍ର ଅଛି, ମିନେରାଲ ବେସ୍ଡ ମିନେରାଲ୍ସ ଅଛି, ପୋର୍ଟ ଅଛି। ତେଣୁ ଏଠି ବିକାଶ ହେବାକୁ ବାଧ୍ୟ, ଇନଭେଷ୍ଟମେଣ୍ଟ ହେବ।
ବିଜେପି ସରକାରର ବର୍ଷେ ଭିତରେ ଓଡ଼ିଶା ପାଲଟିଛି ଶିଳ୍ପର ନୂଆ ଡେଷ୍ଟିନେସନ। ନିବେଶକଙ୍କୁ ଲାଲ କାର୍ପେଟ ପକାଇ ସ୍ୱାଗତ କରୁଛନ୍ତି ମୋହନ, ଯାହା ଆଗକୁ ଓଡ଼ିଶାକୁ ପୂର୍ବୋଦୟ ଭାରତର ଗେଟୱେ ଭାବେ ପରିଚିତ କରିବ। Bureau report, Kanak news.